ସଂସଦର ମିଳିତ ଅଧିବେଶନକୁ ଆଜି ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଷ୍ଟାଦଶ ଲୋକସଭା ଏବଂ 264ତମ ରାଜ୍ୟସଭାରେ ରଖିବେ ଉଦ୍ବୋଧନ। ନୂଆ ସରକାରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ଦେଶବାସୀଙ୍କୁ ସୂଚନା ଦେବେ ମ୍ୟାଡାମ ପ୍ରେସିଡେଣ୍ଟ। ଜୁଲାଇ 2 ଓ 3ରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଚର୍ଚ୍ଚା। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲା, 3 ଦିନିଆ ସିବିଆଇ ରିମାଣ୍ଡରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜିଠୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବ ସିବିଆଇ। ବିଳମ୍ବିତ ରାତିରେ ସିବିଆଇ ହେଡକ୍ୱାର୍ଟରରେ ଭେଟିଲେ ପତ୍ନୀ ସୁନୀତା। ସଂସଦରେ ପ୍ରସଙ୍ଗ ଉଠାଇବାକୁ ଆପର କସରତ। ଅଯୋଧ୍ୟା ରାମ ମନ୍ଦିର ଛାତରୁ ଲିକ୍ ହୋଇ ଗର୍ଭଗୃହରେ ପଡ଼ିନି ଟୋପାଏ ବି ପାଣି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଏକ୍ସରେ ସ୍ପଷ୍ଟୀକରଣ। ପରକୋଟାରେ ବର୍ଷାଜଳ ନିଷ୍କାସନ ପାଇଁ ଉତ୍ତମ ବ୍ୟବସ୍ଥା ହୋଇଥିବା ନେଇ ସୂଚନା। ପୂର୍ବତନ ଉପପ୍ରଧାନମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଅସୁସ୍ଥ। ଦିଲ୍ଲୀ ଏମ୍ସରେ ହେଲେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଏମ୍ସ ପକ୍ଷରୁ ସୂଚନା। ବୟସାଧିକ କାରଣରୁ ସ୍ୱାସ୍ଥ୍ୟାବସ୍ଥାରେ ପଡ଼ିଛି ପ୍ରଭାବ। ଅବହେଳିତ ଅବସ୍ଥାରେ ଭେଣ୍ଡିଂ ଜୋନ୍ କେବେ କାର୍ଯ୍ୟକାରୀ ହେବ, ତାକୁ ନେଇ ଉଠିଲା ପ୍ରଶ୍ନ। କାମରେ ନ ଆସିବାରୁ ରାସ୍ତା କଡ଼ରେ ବେପାରୀ ମେଲାଇଛନ୍ତି ପସରା। ବଢୁଛି ରାସ୍ତା ଜାମ୍। କଟକ ଓ ଢେଙ୍କାନାଳରୁ ଦେଖିବା ରିପୋର୍ଟ। ଦିନ କେଇଟା ପରେ ଦାରୁଦିଅଙ୍କ ଦିବ୍ୟ ଘୋଷଯାତ୍ରା। ପ୍ରସ୍ତୁତ ହେଉଛି ଦାରୁ ରଥ। ସେପଟେ ରଥ ଦଉଡ଼ି ପ୍ରସ୍ତୁତିରେ ବ୍ୟସ୍ତ କାରିଗର। କେମିତି ତିଆରି ହୁଏ, କେଉଁଠୁ ଆସେ ରଥ ଦଉଡ଼ି, ପୁରୀ ଜିଲ୍ଲା ବୀରପ୍ରତାପପୁର ଗାଁରୁ ଦେଖିବା ରିପୋର୍ଟ। ରୂପେଲି ପରଦାରେ ବାହୁବଳୀ ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ପାନ୍ ଇଣ୍ଡିଆ ଫିଲ୍ମ କଳ୍କି 2898 AD first day first show housefull। ଭୋର 5ଟାରୁ ଭବିଷ୍ୟତର ଦୁନିଆ ସାଙ୍ଗକୁ ହିନ୍ଦୁ ପୌରାଣିକ କାହାଣୀ ସହ ଜଡ଼ିତ ଫିଲ୍ମ ଦେଖିଛନ୍ତି ଦର୍ଶକ। ବକ୍ସ ଅଫିସରେ ରେକର୍ଡ ତୋଡ଼ କଲେକ୍ସନ ନେଇ ଆଶା। ଏବଂ ଖବର କ୍ରିକେଟ ପଡ଼ିଆରୁ। ଟି20 କ୍ରିକେଟ ୱାର୍ଲଡ କପ୍ରେ ଆଜି ଦୁଇ ଦୁଇଟି ସେମିଫାଇନାଲ। ପ୍ରଥମ ସେମିରେ ସାମ୍ନାସାମ୍ନି ହୋଇଛନ୍ତି ଦକ୍ଷିଣ ଆଫ୍ରିକା, ଆଫଗାନିସ୍ତାନ। ରାତି 8ଟାରେ ଭାରତ ସହ ଲଢ଼ିବ ଇଂଲଣ୍ଡ। କିଏ ଯିବ ଫାଇନାଲ ଆଉ କିଏ ମାରିବ ଫେଲ୍, କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା।